ଜାଣେନା କେବେଠୁ ତୁମକୁ ହୃଦୟ ଦେଇସାରିଛି, ଏଇ ମନ କେବେଠୁ ତୁମକୁ ସାଇତି ରଖିଛି। ଯେବେଠୁ ଦେଖିଛି ତୁମର ଏଇ ଚେହେରା, ଏଇ ଚେହେରା ଦେଖି ସବୁଦିନ ବଞ୍ଚିବାକୁ ଚାହୁଁଛି। ପ୍ରେମ ସତ୍ୟ, ଶାଶ୍ୱତ, ଚିରନ୍ତନ। ପ୍ରେମ ଜାତି, ଧର୍ମ, ବୟସ ସୀମା ଦେଖେନି। ପ୍ରେମ କେବଳ ଗୋଟେ ପୁଅ ଆଉ ଝିଅ ମଧ୍ୟରେ ହେବାକୁ ବୁଝାଏ ନାହିଁ। ପ୍ରେମ ବାପା ମାଙ୍କ ସହିତ ହୋଇପାରେ, ଭାଇ ଭଉଣୀଙ୍କ ସହିତ ହୋଇପାରେ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ହୋଇପାରେ। ପ୍ରେମକୁ ପ୍ରକାଶ କରିବାର ତରିକା ଭିନ୍ନ ଭିନ୍ନ। ଜୀବନରେ ସମସ୍ତେ ପ୍ରେମ କରିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସ୍ୱପ୍ନର ନାୟକ ନାୟିକାକୁ ପାଇବା ସମସ୍ତଙ୍କ ଭାଗ୍ୟରେ ଲେଖା ନଥାଏ। କାହାକୁ ଭଲ ପାଇବା ଆଉ ତାକୁ ଚାହିଁବା ବହୁତ ସହଜ ହୋଇଥାଏ, କିନ୍ତୁ ତାକୁ ପ୍ରପୋଜ କରିବା ଏକ ପ୍ରକାରର ଚ୍ୟାଲେଞ୍ଜିଂ। ଏକତରଫା ପ୍ରେମ ହେବା ପରେ ହୃଦୟ ଭିତର କଥା ବା ମନ ଭିତର କଥା କହିବାକୁ ଡର ଲାଗେ। କାଳେ ସେ ରାଗିଯିବ, ଖରାପ ଭାବିବ, କିଛି କହିଦେବ। ଏମିତି କିଛି ଡରକୁ ଜିତିବା ପାଇଁ ଜୋସ୍ ଦିଏ ପ୍ରୋପଜ୍ ଡେ। ଫେବୃଆରୀ 7 ତାରିଖରୁ ଚାଲୁଛି ପ୍ରେମ ସପ୍ତାହ, ଯେଉଁଥିରେ ପ୍ରେମର ମହାପର୍ବରେ ସାମିଲ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ। 7 ଦିନର ଏହି ସେଲିବ୍ରେସନ୍ ଲାଲ ଗୋଲାପରୁ ଆରମ୍ଭ ହୋଇଥାଏ। ପ୍ରେମ ମାଗେ ପ୍ରତିଜ୍ଞା, ପ୍ରେମ ମାଗେ ଅନୁମତି, ପ୍ରେମ ମାଗେ ପ୍ରତିଶ୍ରୁତି। ଦୁନିଆ ଦାଣ୍ଡରେ ଗୋଟିଏ ହାତ ଆଉ ଗୋଟିଏ ହାତ ଧରି ଚାଲିବା ପାଇଁ ବ୍ୟାକୁଳ ହୁଏ। ସମ୍ପର୍କର ଅଧ୍ୟାୟରେ ଆଉ ଗୋଟିଏ ପୃଷ୍ଠା ପାଇଁ ମନ ଅଥୟ ହୁଏ। ପାଶ୍ଚାତ୍ୟ ସଭ୍ୟତାରେ ଆଜିର ଦିନଟି ହେଉଛି ପ୍ରସ୍ତାବର ଦିବସ। ଉଭୟ ପ୍ରେମିକ ଏବଂ ପ୍ରେମିକା ନିଜର ପ୍ରେମର ମଞ୍ଜୁରୀ ପାଇଁ ଉଭୟ ଉଭୟଙ୍କର ପାଖରେ ପ୍ରସ୍ତାବ ରଖିଥାନ୍ତି। ସେହିଠାରୁ ହିଁ ତ ଆରମ୍ଭ ହୋଇଥାଏ ପ୍ରେମର ପହିଲି ସୋପାନ। Bureau report, news Odia.